ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ।
ଆଚ୍ଛା।
ଭାଇ ଦେଖ, ତମେ ଯଦି ଲୋକମାନଙ୍କ କଥା ଶୁଣିବ, କେବେ ତମ ଜୀବନରେ ଆଗକୁ ଯାଇପାରିବନି ନା। କଙ୍କଡ଼ା ଖାଲି ତମ ଗୋଡ଼ଟାକୁ ଟାଣିବେ ଭାଇ, ଟାଣିବେ ତ ଟାଣିବ, ଝିଙ୍କିକି ଖପାଡ଼ି ଦେବେ। ହେଁ ଭାଇ, କ'ଣ ହେଇଛି ଭାଇ? ମାନେ ତ ତମକୁ ଆଉ ସେ ବାଟ ଘାଟ ଚଲେଇ ଦେବେନି ନା। ତମେ ଭଲରେ ମନ୍ଦରେ କୌଣସି ଗୋଟେ ଜାଗାକୁ ଗଲ କି ତମ ଘରକୁ ଯଦି କୁଣିଆ ମତ୍ର ଆସିଲେ, ଇରେ ଭାଇ, ସାଙ୍ଗେ ସାଙ୍ଗେ ସିଏ ତମ ଘରକୁ ଆସିକି ସିଏ ପଳେଇଲେ ଭାଇ, ତା ପରଦିନ ଦେଖିବି ଲୋକମାନେ ସବୁ ପଚାରିବେ, ସାଙ୍ଗେ ସାଙ୍ଗେ ତ ପଚାରିବେ। ଆଉ ତା ପରଦିନ କ'ଣ, ଖାଲି ଗାଡ଼ିରୁ ଓହ୍ଲେଇକି ତମ ଘରକୁ ଯଦି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ପଚାରିବେ, ଆରେ ସେ କିଏ, କୋଉଠୁ ଆଇଲେ, ଆଁ ସେ ତୋର କ'ଣ ହବ? ଆରେ ଶଳା, ମୋର ତାର ଯାହା ହେଲା ତୋର କ'ଣ ଗଲା? ଆଁ ଏ ଗାଁ ଲୋକ ଏମିତି ଅଛନ୍ତି। ଭାଇ, ତମ ଘର ଯଦି ଆଜି ଟିକେ ମଟନ୍ 2-4 କିଲୋ ନେଇ ଆଇଛ ଭାଇ, ଗାଁ ହେଲା ସାଙ୍ଗେ ସାଙ୍ଗେ କ'ଣ କହିବେ, ଆରେ ଆଜି କ'ଣ ମଟନ୍ ଆଣିଲୁଣୁ, କିଏ ମାନେ କୁଣିଆ ମତ୍ର ଆସିବେ କି? ତମ ଗାଁ ଲୋକ ଏମିତି ଅଛନ୍ତି, ତମେ ଜମା କୁହ ନା, ହେଲା ବିଷ ପିଇକି ମରିବ। ହାଁ? କିଏ ସେମାନେ କେବେ ଭଲ ଚାହାନ୍ତିନି, କାହାର କେବେ ମଙ୍ଗଳ ଚାହାନ୍ତିନି ନା। ସିଏ ସବୁବେଳେ ଚାହାନ୍ତି ଇଏ ତଳେ ରହୁ, ଉପରକୁ ନ ଯାଉ। ହାଁ ଭାଇ, ତମେ ଯଦି କୋଉଠି ଗୋଟେ ଭଲ ଭଲ କୋଉଠି ଗୋଟେ ଚାକିରି ବାକିରି ପାଇଗଲ, କ'ଣ କଲ ଭାଇ, ତାଙ୍କ ମୁଣ୍ଡ ଆଉ କାମ କରିବେନି, ମୁଣ୍ଡ ଆଉ କାମ କରିବେନି ନା। ସେ କ'ଣ କହିବେ କୁହନି? ନା, ସେ ଚାକିରି କ'ଣ କରିଛି? ହେ, ସେ ଚାକିରି କରିନି ନା, ସେ ପଇସା ଦେଇ ବଇଥିବ। ହାଁ? ସିଏ ତ ତାର କି ପାଠ ହେଇ, ତାର କି ପାଠ କରିନି, ସେ ଗାଁରେ ବୁଲି ବୁଲି ବେକାର ହେଇକି ଯାଇଛି, ସିଏ ଚାକିରି କରିବ ନା ଭାଇ? ଭାଇ, ବିଶ୍ୱାସ କରିବନି, ଆମ ଗାଁରେ ଗୋଟେ ପିଲା ଭାଇ, ତାକୁ 45 ଖଣ୍ଡ ହେଲାଣି ବର୍ଷ, ମ୍ୟାରେଜ୍ ହେଇପାରୁନାହିଁ ନା। ଭାଇ, କ'ଣ ହେଇଛି, ତାକୁ ଗାଁ ଲୋକ ସବୁ ଏମିତି କରି କହୁଛନ୍ତି ଭାଇ, ସେ ଘରୁ ବାହାରି ପାରୁନାହିଁ। ହେଁ, ଆରେ ଖାଲି ଖାଲି କହୁଛନ୍ତି, ଆରେ ତୁ ତୋର ବାହାଘର ହବ ନାହିଁ କି? ତାକୁ ଖାଲି ବାହାଘର ବାହାଘର କଥା କାହିଁକି ଭାଇ, ତାକୁ ବୁଢ଼ା କରିସାରିଲେଣି। ଆଉ କିଛି ଦିନ ପରେ ତାର ଭତ୍ତା ଟଙ୍କା ମିଳିବ, ସିଏ ଆଉ ବାହା ହବ ନାହିଁ ନା। ସିଏ କ'ଣ କହୁଛି କହୁନି? କହୁଛି ମୁଁ ଯାଇ ବାହା ହେଇଥାନ୍ତି, ଏ ଗାଁ ଲୋକଙ୍କ କଥା ଶୁଣିକି ଆଉ ବାହା ହେମିନି ନା। ହସନି ଭାଇ, ଆହୁରି ଅଛି, ଆଜି ସବୁ କହିବି। ଆବେ ଆବେ, ଅନେଇଛୁ କ'ଣ? ଆଜି ଶେଷ ପର୍ଯ୍ୟନ୍ତ ଦେଖିକି ଯିବୁ, ନହେଲେ ତ ଆଖିରେ ଖରିକା ଖେଞ୍ଚିଦେବି। କ'ଣ ହେଇଛି ଭାଇ? ଏ ତମେ ନା ନା, ତମେ ଥରେ ଭାବ, ମାନେ ଯେତିକ ସବୁ ଦେଖିବ ବଡ଼ ବଡ଼ ଲୋକିଆ ଭାଇ, ଧନୀ ଲୋକିଆ, ମାନେ ଧନୀ ଭାଇ, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଟଙ୍କା ଦରମା ପାଉଥିବେ ଭାଇ, ସେମାନଙ୍କର ତମେ ଦେଖିଥିବ ଶଳା ବଡ଼ ବଡ଼ ରୋଗ ଥିବ। ହଁ, ସେ ଆଖରେ ପାଖରେ କେଉଁ ମେଡ଼ିକାଲ ଯିବେନି ନା, ଯଦି ଯିବେ କଟକ ଯିବେ, ନହେଲେ ଭୁବନେଶ୍ୱର ଯିବେ, ନହେଲେ ଦିଲ୍ଲୀ ଯିବେ। ହେଁ ଭାଇ, ତାଙ୍କର ବଡ଼ ବଡ଼ ରୋଗ, ଟିବି ହେଇଥିବ, ନହେଲେ କ୍ୟାନ୍ସର ହେଇଥିବ, ନହେଲେ ଏଡ୍ସ ନା, ସେଟା ହବ ନା, ସେଟା ତାଙ୍କୁ ହବନି, ବୁଝିଲୁ ନା? ମାନେ ତାଙ୍କୁ ସବୁ ବଡ଼ ବଡ଼ ରୋଗ ହେଇଥିବ। ଆଉ ଏ ଗାଁ ଭୂଇଁରେ ଯେଉଁମାନେ ସବୁ ଦେଖିଥିବ ଚାଷବାସ ଭଲ ମନ୍ଦ କରୁଛି, ମିଡ଼ିଲ୍ କ୍ଲାସ୍ ଲୋକ, ସେମାନେ ବେଶୀ ବିଶେଷ କରି କେଉଁ ରୋଗ ଧରିବ କହୁନି? ଥଣ୍ଡା, କାଶ, ଛିଙ୍କ, ଘୋଳା ବିନ୍ଧା, ମାନେ ଏଇ ରୋଗ ସବୁ ଧରିବ। ସେମାନେ ସବୁ ଗାଁ ଭୂଇଁରେ ଗୋଟେ ଦେଖିଥିବ ମେଡ଼ିସିନ ଷ୍ଟୋର ଥିବ, ସେଠୁ ଆଣି ସେ ଖାଉଥିବେ, ତାଙ୍କର ଚଳିବ। ଏଇ ବଡ଼ ଲୋକେ ତ ଦେଖିବା ଆଉ ଯେତେ ପଇସା ସେତେ ଖର୍ଚ୍ଚ ଭାଇ। ମାନେ ଏଡ଼େ ସୁଣ୍ଠା, ମାନେ ଯେତିକ ଦେଖିବ ଭାଇ, ଯେତିକ ଦେଖିବ ପଇସା ବାଲା ଭାରି ଭାରି ଗେନ୍ଧରା। ହଁ।
सही पकड़े हैं।
ହଁ, କେବେ କାହାକୁ ଟଙ୍କାଟେ ସାହାଯ୍ୟ କରିବେନି ନା। ଆଉ ଭାରି ଫୁଟାଣିଆ ବା, ତାଙ୍କ ଜୀବନରେ କେବେ ମାଛ ମାଂସ ଖାଇନଥିବେ ନା। ଆଉ କୋଉଠି ନିମତ ଫିମତ ପାଇଲେ ଶଳା ଗାଡ଼ି ନେଇକି ଆଗୁଆ ପଳେଇବେ, ଗେଫି ଦେଇ ପଳେଇ ଆସିବେ। ଆଉ ହସନି ଭାଇ, ମାନେ ଏମିତି ଚାଲିଛି, ବୁଝିଲେ?
सब क्या देखना पड़ रहा है।